ଶାନ୍ତି। ସେପ୍ଟେମ୍ବର 29, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ଏହି ଅନ୍ତିମ ଜନ୍ମରେ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ପବିତ୍ର ହୁଅ। ଏକମାତ୍ର ବାବାଙ୍କୁ ମନେ ପକାଅ। ଏହା ହିଁ ଗୁପ୍ତ ପରିଶ୍ରମ ଅଟେ।
ବାବାଜୀ ଆମ ସମସ୍ତଙ୍କୁ କମଳ ପୁଷ୍ପ ଭଳି ବା ପଦ୍ମ ଫୁଲ ପରି ପବିତ୍ର, ଅର୍ଥାତ୍ ନ୍ୟାରା ଏବଂ ପ୍ୟାରା। ଆମେ ସବୁଠି ଥିବା, କିନ୍ତୁ ସବୁଥିରୁ ନ୍ୟାରା। ଆମେ ଯଦି 100% ନ୍ୟାରା ହେଇ ଆମ କାର୍ଯ୍ୟ ବ୍ୟବହାରରେ ରହିବା, ତାହେଲେ ଆମେ 100% ଭଗବାନଙ୍କର ପ୍ୟାରା ହେଇପାରିବା। ସେଥିପାଇଁ ବାବାଜୀ କହିଛନ୍ତି, ଭଲେ ଘର ଗୃହସ୍ଥରେ ରହିବା, କିନ୍ତୁ ଆମେ ସମସ୍ତେ ଯେମିତିକି ଆଶ୍ରମରେ ରହନ୍ତି, ସେଇଭଳି ଆମେ ନ୍ୟାରା ପ୍ୟାରା ଜୀବନଯାପନ କରିବା। ଏବଂ ପବିତ୍ର ଅର୍ଥ ନୁହେଁ କେବଳ ବ୍ରହ୍ମଚର୍ଯ୍ୟ। ବାବା କହନ୍ତି, ସମ୍ପୂର୍ଣ୍ଣ ପବିତ୍ରତା ତାକୁ କୁହାଯାଏ ଯେଉଁଠି ବ୍ରହ୍ମଚର୍ଯ୍ୟ ଯୁକ୍ତ ବ୍ରହ୍ମାଚାରୀ ରହିଥାଏ। ତେଣୁ ବ୍ରହ୍ମାଚାରୀ ଅର୍ଥାତ୍ ବ୍ରହ୍ମା ବାବାଙ୍କ ଭଳି ଆଚରଣ। ତେଣୁ ବ୍ରହ୍ମା ବାବାଙ୍କର ଏକ ଏକ କର୍ମ ଇନ୍ଦ୍ରିୟ ସଦା ଶୀତଳ ଥିଲା। ଏକ ଏକ କର୍ମ ଇନ୍ଦ୍ରିୟ ଦ୍ୱାରା ସିଏ ସୁଖଦାୟୀ କର୍ମ କରୁଥିଲେ ଏବଂ ସମସ୍ତଙ୍କୁ ସୁଖ ଦେଉଥିଲେ। ତେଣୁ ବ୍ରହ୍ମା ବାବା ଯାହା ସଂକଳ୍ପ କରୁଥିଲେ, ଯାହା ବାଣୀରେ କହୁଥିଲେ, ଯାହା କାର୍ଯ୍ୟ କରୁଥିଲେ, ସବୁକିଛି ଶିବ ବାବାଙ୍କର ଇସାରା ଅନୁସାରେ ହିଁ କରୁଥିଲେ। ତେଣୁ ସିଏ ଆମ ସମ୍ମୁଖରେ ଜଣେ ଉତ୍ତମ ସେମ୍ପୁଲ, ଯାହାଙ୍କୁ କି ଆମେ ଅନୁସରଣ କରିପାରିବା ମଧ୍ୟ।
ଆଜିର ପ୍ରଶ୍ନ, ଜ୍ଞାନର ତୃତୀୟ ନେତ୍ର ମିଳିବା ମାତ୍ରେ ହିଁ କେଉଁ ପ୍ରକାରର ପ୍ରଭେଦ ସ୍ପଷ୍ଟ ଭାବରେ ଅନୁଭବ ହୋଇଥାଏ? ଉତ୍ତର, ଭକ୍ତିରେ ଭଗବାନଙ୍କୁ ପାଇବା ପାଇଁ କେତେ ଦ୍ୱାର ଦ୍ୱାର ଘୁରି ବୁଲୁଥିଲୁ, କେତେ ଆଘାତ ପାଉଥିଲୁ। ଏବେ ଆମକୁ ସିଏ ମିଳିଗଲେ। ତା ସହିତ ଦୟା ଆସୁଛି ଯେ ବିଚରା ମନୁଷ୍ୟମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘୁରି ବୁଲୁଛନ୍ତି, ରାସ୍ତା ଖୋଜୁଛନ୍ତି। ବାବା ଆମକୁ ଏଣେ ତେଣେ ଖୋଜିବାରୁ ମୁକ୍ତ କରିଦେଲେ। ଆମେ ବାବାଙ୍କ ସାଥିରେ ଯିବା ପାଇଁ ପ୍ରସ୍ତୁତି କରୁଛୁ।
ବାବାଜୀ ଜ୍ଞାନ ମାର୍ଗ କ'ଣ, ଭକ୍ତି ମାର୍ଗ କ'ଣ, ତାର ପ୍ରଭେଦ ବତେଇ ଦେଇଛନ୍ତି। ପ୍ରକୃତରେ ଭକ୍ତି ମାର୍ଗରେ ଆମେ ସମସ୍ତେ ଭଗବାନଙ୍କୁ ଖୋଜୁଥିଲେ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ମନୁଷ୍ୟ ଖୋଜୁଛନ୍ତି। କେଉଁଠି ଖୋଜୁଛନ୍ତି? କିଏ ମନ୍ଦିର ଯାଉଛନ୍ତି, କିଏ ଗୁରୁ ଗୋସାଇଙ୍କ ପଛରେ ରହୁଛନ୍ତି, ତ କିଏ ଶାସ୍ତ୍ର ଖୋଜୁଛନ୍ତି। ଖୋଜିଲା ବେଳେ ସମସ୍ତେ ଭଗବାନଙ୍କୁ, ଆମେ ଭଗବାନଙ୍କ ଗୋଦରେ, ତାଙ୍କ ନୟନରେ ଆମେ ସମାଇ ହେଇକି ରହୁଛନ୍ତି। ତେଣୁ ବାବା କହୁଛନ୍ତି ଯେ ଆମେ ବର୍ତ୍ତମାନ ଯେତିକି ଭରପୁର ହେବା, ଯେତିକି ଶକ୍ତିଶାଳୀ ହେବା, ଆମେ ସେତିକି ପରମାତ୍ମାଙ୍କ ଭଳି, ସିଏ ଯେମିତି ମୁକ୍ତିଦାତା, ଜୀବନ ମୁକ୍ତିଦାତା, ଠିକ୍ ସେଇଭଳି ଆମେ ଯେଉଁମାନେ ଭଗବାନଙ୍କୁ ଜାଣିସାରିଛନ୍ତି, ଆମେ ସମସ୍ତେ ପରମାତ୍ମାଙ୍କ ସହିତ କମ୍ବାଇଣ୍ଡ ସ୍ୱରୂପ ହୋଇ ଆମେ ମଧ୍ୟ ମାଷ୍ଟର ମୁକ୍ତିଦାତା, ଜୀବନ ମୁକ୍ତିଦାତା ହୋଇ ଆମେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆମେ ପୁରୁଷାର୍ଥ କରିବା ଉଚିତ। ସମସ୍ତଙ୍କୁ ବାବା ଯେମିତି ଆମ ସମସ୍ତଙ୍କୁ ଘରକୁ ନେଇଯିବେ, ଆମେ ସେଥିପାଇଁ ଘରକୁ ଯିବା ପାଇଁ ରେଡ଼ି ହେଲେଣି। କିନ୍ତୁ ଦୁନିଆର ଲୋକମାନେ ନା ନିଜକୁ ଆତ୍ମାର ଅନୁଭବ କରୁଛନ୍ତି, ନା ପରମାତ୍ମାଙ୍କୁ ଜାଣିଛନ୍ତି, ନା ପରମଧାମ ଶାନ୍ତିଧାମରୁ ଆସି ଆମେ ଏଠାରେ ଅଭିନୟ କରୁଛନ୍ତି ଏବଂ ଅଭିନୟ ଶେଷରେ ଆମକୁ ପୁଣି ଘରକୁ ଯିବାକୁ ହେବ, ଏ କଥା ମଧ୍ୟ ସମସ୍ତେ ଜାଣିନାହାନ୍ତି।
ଗାୟନ କରାଯାଇଥାଏ ଯେ ଯୋଗବଳ ଦ୍ୱାରା ମାୟା ରାବଣ ଉପରେ ବିଜୟ ପାଇବା ଦ୍ୱାରା ଜଗତଜିତ ହେଉଛନ୍ତି। ତୁମେମାନେ ଜାଣିଛ, ବିଶ୍ୱକୁ ଜଗତ ବୋଲି କୁହାଯାଉଛି। ସାରା ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରାଇବା ପାଇଁ ବିଶ୍ୱର ମାଲିକ ହିଁ ଆସିଛନ୍ତି। ସିଏ ହିଁ ସର୍ବଶକ୍ତିମାନ ଅଟନ୍ତି।
ବାବାଜୀ କହୁଛନ୍ତି, ଯୋଗ ବଳ ଦ୍ୱାରା ହିଁ ଆମେ ମାୟାଜିତ ହେଇପାରିବା। ତେଣୁ ସାରା ବିଶ୍ୱର ମାଲିକ ହେଉଛନ୍ତି ପରମ ପିତା ପରମାତ୍ମା।
ତେଣୁ ସିଏ ହିଁ ଆସି ଆମକୁ ଯେଉଁ ଯୋଗ ଶିଖାଉଛନ୍ତି, ସେ ଯୋଗ ଦ୍ୱାରା ହିଁ ଆମେ ସମ୍ପୂର୍ଣ୍ଣ ମାୟାଜିତ ହେଇପାରିବା।
ମନେ ପକାଇଲେ ତୁମ ଦ୍ୱାରା କୌଣସି ବିକର୍ମ ହେବ ନାହିଁ ଏବଂ ତୁମେ ଖୁସିରେ ରହିବ। ପତିତ ପାବନ ବାବା ଆସିଛନ୍ତି ପବିତ୍ର କରାଇବା ପାଇଁ, ତେବେ ପୁଣି ଆମେ ବିକର୍ମ କାହିଁକି କରିବୁ? ତେଣୁ ନିଜ ପ୍ରତି ଧ୍ୟାନ ରଖିବାକୁ ହେବ।
ତେଣୁ ବାବା କହିଲେ, ମୁଁ ପତିତ ପାବନ ଆସିଛି କେବଳ ତୁମମାନଙ୍କୁ ପତିତରୁ ମୁକ୍ତ କରିବା ପାଇଁ, ପାବନ କରିବା ପାଇଁ। ଆମେ ବିକର୍ମ କରି କରି ପତିତ ଆତ୍ମା ହେଇଗଲେ। ତେଣୁ ଏବେ ତ ଆମେ ପାବନ ହେବାର ରାସ୍ତାରେ ଅଛନ୍ତି, ତାହେଲେ ଏବେ କେମିତି ଆହୁରି ବିକର୍ମ କରି ଆହୁରି ପତିତ ବନିବା? ତେଣୁ ଆମେ ଏମିତି ସାବଧାନ ରହିବା। ଏଭଳି ବାବାଙ୍କର ମହାବାକ୍ୟ ମୁରଲୀର ଗୋଟିଏ ପଏଣ୍ଟକୁ ମନନ ଚିନ୍ତନ କରୁଥିବା, ଯାହାର ଫଳସ୍ୱରୂପରେ ବର୍ତ୍ତମାନ ଆମେ ଏକ ବି ଆଉ ବିକର୍ମ କରିବା ନାହିଁ।
ହଁ, ଏଥିରେ ପରିଶ୍ରମ କରିବାକୁ ପଡ଼ିଥାଏ, ସମୟ ଲାଗିଥାଏ। ମାୟା ଦୀପ ଲିଭାଇବା ପାଇଁ ପ୍ରତି ମୁହୂର୍ତ୍ତରେ ତୋଫାନ ଆଣିଥାଏ, କିନ୍ତୁ ଏଥିରେ ଲଢ଼େଇର କୌଣସି କଥା ନାହିଁ।
ତେଣୁ ବାବା କହୁଛନ୍ତି, ଆମକୁ ମାୟାଜିତ ହେବା ପାଇଁ ଆମକୁ ଲଢ଼େଇ କରିବା ଦରକାର ନାହିଁ, କିନ୍ତୁ ଗୁପ୍ତ ଭାବରେ ମାୟା ଆମ ସହିତ ଲଢ଼େଇ କରୁଛି, ଅର୍ଥାତ୍ ଭିନ୍ନ ଭିନ୍ନ ପ୍ରକାର ତୋଫାନ ଆଣି ଆତ୍ମା ଦୀପକୁ ଲିଭେଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆତ୍ମା ଦୀପ ଲିଭିବା ଅର୍ଥ କ'ଣ ନା ଆମର ଖୁସି କମିଯିବ, ଆମର ଉମଙ୍ଗ ଉତ୍ସାହ କମିଯିବ, ଆମ ଭିତରେ ଚିନ୍ତା ଆସିବ, ଭୟ ଆସିବ, ଅଭିମାନ ଆସିବ, ଅପମାନ ଆସିବ। ତେଣୁ ମାୟା ଏଇଭଳି ତୋଫାନ ଆଣି ଆତ୍ମା ଦୀପକୁ ଲିଭେଇବାର ପ୍ରଚେଷ୍ଟା କରୁଛି।
ହିନ୍ଦୁ ନାମ କାହିଁକି ରଖାଯାଇଛି, ଏ କଥା ମଧ୍ୟ କେହି ଜାଣିନାହାନ୍ତି। ସେମାନଙ୍କୁ ପଚାରିବା ଦରକାର ଯେ ତୁମେ କୁହ, ତୁମର ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲେ? ଏହା ତ ହିନ୍ଦୁସ୍ତାନର ନାମ। କେହି ହେଲେ କହିପାରିବେ ନାହିଁ। ତୁମେମାନେ ଜାଣିଛ, ଏବେ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମର ସ୍ଥାପନା ହେଉଛି। କହିଥାନ୍ତି ବ୍ରାହ୍ମଣ ଦେବୀ ଦେବତା ନମଃ। ବ୍ରାହ୍ମଣ ହେଲେ ସର୍ବୋତ୍ତମ, ନମ୍ବର 1। ବାସ୍ତବରେ ସ୍ୱର୍ଗ ସତ୍ୟଯୁଗକୁ କୁହାଯାଇଥାଏ।
ବାବାଜୀ କହୁଛନ୍ତି ଯେ ପ୍ରକୃତରେ ହିନ୍ଦୁ ସ୍ଥାନକୁ ନେଇ ହିନ୍ଦୁ ଧର୍ମ କହିଦେଲେ, ସ୍ଥାନକୁ ନେଇ ନିଜ ଧର୍ମକୁ ମଧ୍ୟ ଭୁଲିଗଲେ। ତେଣୁ ବର୍ତ୍ତମାନ ବାବା ଆମକୁ ବର୍ଣ୍ଣଚକ୍ର ବିଷୟରେ ମଧ୍ୟ ବତାଉଛନ୍ତି। ତେଣୁ ଆମେ ସତ୍ୟଯୁଗରେ ଦେବତା ଥିଲେ, ତ୍ରେତା ଯୁଗରେ କ୍ଷତ୍ରିୟ, ଦ୍ୱାପର ଯୁଗରେ ବୈଶ୍ୟ, କଳିଯୁଗରେ ଶୂଦ୍ର ବନିଲେ। ତେଣୁ ବର୍ତ୍ତମାନ ସଙ୍ଗମ ଯୁଗରେ ବାବାଙ୍କର ଏଇ ଜ୍ଞାନର ପ୍ରୟୋଗ ଦ୍ୱାରା ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ବନିଲେ। ତେଣୁ ବ୍ରାହ୍ମଣ ବର୍ଣ୍ଣ ହେଉଛି ସବୁଠାରୁ ଉଚ୍ଚ।
ବାବା ବୁଝାଉଛନ୍ତି, ଏହି ପତିତ ଦୁନିଆର ବିନାଶ ତ ନିଶ୍ଚିତ ହେବ। ଛୋଟ ଛୋଟ କଥାରେ ମଧ୍ୟ ପରସ୍ପରକୁ ଧମକ ଦେଉଛନ୍ତି। ଯଦି ଏହିପରି ନ ହେବ, ତେବେ ବଡ଼ ଲଢ଼େଇ ଲାଗିଯିବ। ତୁମେମାନେ ଜାଣିଛ, କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଶାସ୍ତ୍ରରେ ଲେଖାଯାଇଛି, ପେଟରୁ ମୂଷଳ ବାହାରିଲା, ଏପରି ହେଲା। ପୁଣି ହୋଲିରେ ମଧ୍ୟ ତାର ନାଟକ କରିଥାନ୍ତି। ବାସ୍ତବରେ ମୂଷଳ ଏକ କ୍ଷେପଣାସ୍ତ୍ର ଅଟେ, ଯାହାଦ୍ୱାରା ବିନାଶ କରାଉଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି, ଯାହା କିଛି ବିତିଯାଇଛି ତାହା ପୁନର୍ବାର ହେବ। ବନି ବନାଇ ବନ ରହି, ଅର୍ଥାତ୍ ଯାହା ହୋଇଥିଲା ତାହା ପୁନରାବୃତ୍ତି ହେଉଛି।
ବାବାଜୀ କହୁଛନ୍ତି, ନୂଆ କିଛି ବନିବାର ନାହିଁ। ବନି ବନାଇ ବନ ରହି, କୁଛ ବନନେ କି ବାକି ନାହିଁ। ତେଣୁ ଯାହା କଳ୍ପ ପୂର୍ବେ ହେଇଥିଲା ତାହା ହିଁ ହେବାକୁ ଯାଉଛି। ତେଣୁ ମହାବିନାଶ ସୁନିଶ୍ଚିତ, ଯେଉଁଟା କ୍ଷେପଣାସ୍ତ୍ର ଦ୍ୱାରା ମହାବିନାଶ ହେବ, ଯାହାକୁ ପେଟରୁ ମୂଷଳ ବାହାରିଥିଲା ବୋଲି କାହାଣୀ କହିଛନ୍ତି। ତେଣୁ ପ୍ରକୃତରେ ଯଦି ମହାବିନାଶ ସୁନିଶ୍ଚିତ, ତାହେଲେ ଆଉ ତ କିଛି ପରିବର୍ତ୍ତନ ହେବ ନାହିଁ ବା କିଛି ନୂଆ କରି ହେବ ନାହିଁ। ତେଣୁ ଆମେ ନିଶ୍ଚିତ ରୂପେ ସେ ମହାବିନାଶ ପୂର୍ବରୁ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା, ଅର୍ଥାତ୍ ଆତ୍ମାକୁ ସତ୍ୱ ପ୍ରଧାନ ବନେଇଦେବା। କାରଣ ସେଇ 7ଟି ଗୁଣରେ ମୁଁ ଆତ୍ମା ଭରପୁର ହେଇଯିବି, ଅର୍ଥାତ୍ ଜ୍ଞାନ ସ୍ୱରୂପ, ପବିତ୍ର ସ୍ୱରୂପ, ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ରତାର ସ୍ୱରୂପ ବନିଯିବି। ଅର୍ଥାତ୍ ଆତ୍ମାରୁ ଏଇ ସୁଖ, ଶାନ୍ତି, ଆନନ୍ଦ, ପ୍ରେମର କିରଣ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଥିବ, ତାହେଲେ ମୋର ପୁରୁଷାର୍ଥ ଠିକ୍ ବୋଲି ଆମେ ବୁଝିପାରିବା।
ଏହି ଡ୍ରାମା ତ ଅନାଦି ଅବିନାଶୀ ଅଟେ। ଡ୍ରାମାର ଭାବି କ'ଣ, ଏ କଥା ମଧ୍ୟ ତୁମେମାନେ ବୁଝିଗଲଣି। ଏହା କଳିଯୁଗ ଅନ୍ତ ଏବଂ ସତ୍ୟଯୁଗ ଆଦିର ସଙ୍ଗମ ପ୍ରସିଦ୍ଧ ଅଟେ। ଏହାକୁ ହିଁ ପୁରୁଷୋତ୍ତମ ଯୁଗ ବୋଲି କୁହାଯାଉଛି। ଆଜିକାଲି ପିଲାମାନଙ୍କୁ ପୁରୁଷୋତ୍ତମ ଯୁଗ ବିଷୟରେ ଭଲ ଭାବରେ ବୁଝାଇ ଦିଆଯାଉଛି। ଏହି ଯୁଗରେ ସମସ୍ତଙ୍କୁ ଉତ୍ତମ ପୁରୁଷ ହେବାକୁ ପଡ଼ିବ।
ବାବା କହୁଛନ୍ତି, ନାଟକ ତ ଅନାଦି ଅବିନାଶୀ, ନାଟକର ତ କେବେ ଶେଷ ନାହିଁ। ତେଣୁ ଇଏ ପୁନରାବୃତ୍ତି ହେବ ନିଶ୍ଚିତ ରୂପେ। ତେଣୁ କଳିଯୁଗ ଅନ୍ତ ପରେ ବର୍ତ୍ତମାନ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ଆସିଛି। ତେଣୁ ଏଇ ସଙ୍ଗମ ଯୁଗରେ ପରମାତ୍ମାଙ୍କର ଅବତରଣ ହୋଇଛି। ତେଣୁ ଏକଥା ଆମେ ସମସ୍ତଙ୍କୁ ବୁଝେଇବା ଦରକାର। ତେଣୁ ସଙ୍ଗମ ଯୁଗ ପରେ ପୁଣି ନୂଆ ସତ୍ୟଯୁଗ ଦୁନିଆ ଆସୁଛି। ତେଣୁ ସତ୍ୟଯୁଗ ଦୁନିଆ ପାଇଁ ଆମେ ଯୋଗ୍ୟ ଦେବୀ ଦେବତା ମଧ୍ୟ ହେବା ପାଇଁ ଆମେ ପୁରୁଷାର୍ଥ କରିବା ଉଚିତ। ଏଥିରେ କୌଣସି ସଂଶୟ ହେବାର ନାହିଁ, କାରଣ ଡ୍ରାମା ଡ୍ରାମା ଭଳି ଚାଲିବ। ତେଣୁ ଆମେ ସମସ୍ତେ ଡ୍ରାମାରେ ବନ୍ଧା। ତେଣୁ ବର୍ତ୍ତମାନ ନିଜକୁ ପୁରୁଷୋତ୍ତମ କରିବାର ସମୟ ଆସିଛି, ଅର୍ଥାତ୍ ଆତ୍ମା ପୁରୁଷକୁ ଉତ୍ତମ କରିବା ଜ୍ଞାନ ବଳ, ଯୋଗ ବଳ, ସେବା ବଳ, ଧାରଣା ବଳ ଦ୍ୱାରା।
ଏହା ସୁଖ ଏବଂ ଦୁଃଖର ଖେଳ ଅଟେ ନା? ବାବା କ'ଣ କେବେ ପିଲାମାନଙ୍କୁ ଦୁଃଖ ଦେଇପାରିବେ? ବାବା ଆସି ଆମକୁ ଦୁଃଖରୁ ମୁକ୍ତ କରୁଛନ୍ତି। ଯିଏକି ଦୁଃଖହର୍ତ୍ତା ଅଟନ୍ତି, ସିଏ ପୁଣି କାହାକୁ ଦୁଃଖ ଦେଇପାରିବେ କି? ବର୍ତ୍ତମାନ ହେଲା ରାବଣ ରାଜ୍ୟ।
ବାବା କହିଲେ, ସୁଖ ଦୁଃଖର ଖେଳ, ଅର୍ଥାତ୍ ଆମେ ଯେଉଁ ପ୍ରକାରର କର୍ମ କରିଥାନ୍ତି, ସେଇ ଅନୁସାରେ, ସମୟ ଅନୁସାରେ କର୍ମର ଫଳ କେତେବେଳେ ସୁଖ ମିଳେ, କର୍ମର ଫଳ କେତେବେଳେ ଦୁଃଖ ମିଳେ। ତେଣୁ ଏଇ ଦୁଃଖ ପରମାତ୍ମା ତ ଆମକୁ ଦେଇନଥାନ୍ତି। ତେଣୁ ତ ପରମାତ୍ମାକୁ ଦୁଃଖ ହର୍ତ୍ତା, ସୁଖକର୍ତ୍ତା କୁହାଯାଏ। ତେଣୁ ଏ ସୁଖ ଦୁଃଖର ଖେଳରେ ଦୁଃଖ ଆସିଲେ ମଧ୍ୟ ଆମେ ସେତିକି ପରମାତ୍ମାଙ୍କୁ ମନେ ପକାଇବା ଉଚିତ। ଯଦି ଦୁଃଖ ଆସିବ ନାହିଁ, ତାହେଲେ ଆମେ ପରମାତ୍ମାକୁ ଭୁଲିଯିବା। ତେଣୁ ଏଇ ଖେଳରେ ଆମେ କାହାକୁ ଦୋଷ ନ ଦେଇ, ନା ନିଜକୁ ଦୋଷ ଦେବା, ନା ଆଉ କାହାକୁ ଦୋଷ ଦେବା, ନା ପ୍ରକୃତିକୁ ଦୋଷ ଦେବା, ନା ପରମାତ୍ମାକୁ ଦୋଷ ଦେବା, ଆମେ ନିଜେ ସନ୍ତୁଷ୍ଟ ହୋଇ ପୁରୁଷାର୍ଥ କରିବାର ଅଛି।
ଦୁନିଆରେ ଆଉ କେହି ହେଲେ ଈଶ୍ୱରଙ୍କୁ ପାଇବା ପାଇଁ ରାସ୍ତା ବତାଉନାହାନ୍ତି। ଈଶ୍ୱରଙ୍କୁ ପାଇବାର ରାସ୍ତା ଈଶ୍ୱର ହିଁ ବତାଉଛନ୍ତି। ତୁମେମାନେ ତ ତାଙ୍କର ସନ୍ତାନ, ସନ୍ଦେଶ ଦେଲାବାଲା ଅଟ। କଳ୍ପ ପୂର୍ବରୁ ମଧ୍ୟ ଯେଉଁମାନେ ନିମିତ୍ତ ହୋଇଥିବେ, ସେହିମାନେ ହିଁ ଏବେ ହେବେ ଏବଂ ଅନ୍ୟମାନଙ୍କୁ କରାଇ ଚାଲିବେ। ପିଲାମାନଙ୍କୁ ବିଚାର ସାଗର ମନ୍ଥନ କରିବାକୁ ହେବ।
ତେଣୁ ବାବା କହିଲେ, ଆମେ ଏମିତି ବିଚାର ସାଗର ମନ୍ଥନ କରିବା ଯାହାଫଳରେ ଆମେ ଜାଣିପାରିବା। କାରଣ ବାବା କହୁଛନ୍ତି, କଳ୍ପ ପୂର୍ବେ ଯେଉଁମାନେ ବନିଥିଲେ, ବର୍ତ୍ତମାନ ମଧ୍ୟ ସେଇମାନେ କରିବେ, କାରଣ ଏକା ପ୍ରକାରର ହିଁ ପୁନରାବୃତ୍ତି ହେଉଛି। ତେଣୁ ଆମ ବୁଦ୍ଧିରେ ଏମିତି ସଂଶୟ ଆସିବା ଉଚିତ ନୁହେଁ, ଇଏ କାହିଁକି ଜ୍ଞାନ ଶୁଣୁନାହାନ୍ତି, ୟାଙ୍କ ଭିତରେ ଜ୍ଞାନ କାହିଁକି ଧାରଣା ହେଇପାରୁନାହିଁ, ନା ଲୌକିକ ନା ଅଲୌକିକ, ଆମେ କେଉଁଠି, ଇଏ କାହିଁକି ସେତିକି ଲେବୁଲର ପୁରୁଷାର୍ଥ କରୁନାହାନ୍ତି। ଆମେ ଏଇ ପ୍ରକାର ସଂଶୟ ବୁଦ୍ଧି ନ ହୋଇ ବିଚାର ସାଗର ମନ୍ଥନ କରିବା। କଳ୍ପ ପୂର୍ବେ ଯାହା ହେଇଥିଲା, ବର୍ତ୍ତମାନ ମଧ୍ୟ ତାହା ହେଉଛି। ତେଣୁ ସଦା ସନ୍ତୁଷ୍ଟ ରହିବା।
ଯଦି ମୁଖ୍ୟ ଚିତ୍ର ଗୁଡ଼ିକ ରଖିଛ, ତେବେ ମନୁଷ୍ୟମାନଙ୍କୁ ଜ୍ଞାନ ମିଳିଯିବ। ଶେଷରେ ଭଗବାନ କାହାକୁ କୁହାଯାଏ, ତାଙ୍କଠାରୁ କ'ଣ ମିଳୁଛି? ଭଗବାନଙ୍କୁ ବାବା ବୋଲି କୁହାଯାଉଛି। ବବୁଲନାଥଙ୍କୁ ବାବା ବୋଲି କହିବେ ନାହିଁ। ତାଙ୍କୁ ରୁଦ୍ର ବାବା ମଧ୍ୟ କୁହାଯିବ ନାହିଁ। ଶିବ ବାବାଙ୍କ ନାମ ପ୍ରସିଦ୍ଧ ଅଟେ। ବାବା କହୁଛନ୍ତି, ଏହା ସେହି କଳ୍ପ ପୂର୍ବର ଜ୍ଞାନ ଯଜ୍ଞ। ଅବିନାଶୀ ବାବା ଶିବ ଏହି ଯଜ୍ଞ ରଚନା କରିଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ରଚନା କରିଛନ୍ତି।
ବାବା କହୁଛନ୍ତି, ଆମେ ଯଦି ମୁଖ୍ୟ ମୁଖ୍ୟ ଚିତ୍ର ଆମେ ସମସ୍ତଙ୍କୁ ବୁଝେଇବା, ଯେମିତିକି ବାବା କହନ୍ତି ସିଡ଼ି ଚିତ୍ର, କଳ୍ପବୃକ୍ଷ, ତ୍ରିମୂର୍ତ୍ତି। ତେଣୁ ଏଇଭଳି ମୁଖ୍ୟ ଚିତ୍ର ଦ୍ୱାରା ଆମେ ସମସ୍ତଙ୍କୁ ବୁଝେଇବା, ତାହେଲେ ସମସ୍ତେ ଜାଣିପାରିବେ ଯେ ବାବା କିଏ। ବାବା ଅର୍ଥାତ୍ ସେ ଜ୍ୟୋତିବିନ୍ଦୁ ପରମ ଜ୍ୟୋତି ପରମାତ୍ମା ଶିବଙ୍କୁ ବାବା କହୁଛନ୍ତି। ତେଣୁ ବାବା କେବେ ଆସନ୍ତି ଆଉ କ'ଣ ପାଇଁ ଆସନ୍ତି ଏବଂ ପିଲାମାନଙ୍କୁ କ'ଣ ଦିଅନ୍ତି, ଏକଥା ସମସ୍ତେ ବୁଝିପାରିବେ। କାରଣ ଯେ ପର୍ଯ୍ୟନ୍ତ ବୁଝିନାହାନ୍ତି ସେ ପର୍ଯ୍ୟନ୍ତ ଏଇ ରୁଦ୍ର ଜ୍ଞାନ ଯଜ୍ଞର ମହତ୍ତ୍ୱ ସମସ୍ତେ ବୁଝିପାରିବେ ନାହିଁ, ବା ରୁଦ୍ର ଜ୍ଞାନ ଯଜ୍ଞରେ ଆମେ ନିଜର କ'ଣ ସ୍ୱାହା କରିବା ଦରକାର ତାକୁ ମଧ୍ୟ ବୁଝିପାରିବେ ନାହିଁ। ତେଣୁ ବାବା କହୁଛନ୍ତି ଏଇ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ବାବା ରଚନା କରିଛନ୍ତି। ତେଣୁ ଏ ବ୍ରାହ୍ମଣମାନେ ହିଁ ଏହି ଯଜ୍ଞର ସହଯୋଗୀ ହେଇପାରିବେ।
ସିଏ ହିଁ ଏକମାତ୍ର ପିତା, ଶିକ୍ଷକ, ଗୁରୁ ଏବଂ ଜ୍ଞାନର ସାଗର ମଧ୍ୟ ଅଟନ୍ତି। ଏହିଭଳି ଆଉ କେହି ହେଲେ ନାହାନ୍ତି।
ବାବା କହୁଛନ୍ତି ସେଇ ଜ୍ୟୋତିର୍ବିନ୍ଦୁ ପରମାତ୍ମା ହିଁ ବର୍ତ୍ତମାନ ପରମ ପିତା ରୂପରେ ପାଳନା ଦେଇ ଆମ ସମସ୍ତଙ୍କୁ ଦୈବୀ ଦୁନିଆର ବର୍ଷା ବା ସମ୍ପତ୍ତି ଦେଉଛନ୍ତି। ସେ ହିଁ ପରମ ଶିକ୍ଷକ ରୂପରେ ପାଳନା ଦେଇ ଆମକୁ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ରହସ୍ୟ ବତାଉଛନ୍ତି ଏବଂ ସେଇ ଜ୍ୟୋତିର୍ବିନ୍ଦୁ ପରମାତ୍ମା ହିଁ ସଦ୍ଗୁରୁ ରୂପରେ ଆସି କର୍ମର ଗୁହ୍ୟ ଗତିର ଜ୍ଞାନ ଦେଇ ମୁକ୍ତି, ଜୀବନ ମୁକ୍ତିର ବର୍ଷା ଦେଉଛନ୍ତି।
କୁହାଯାଏ ଏହାଙ୍କର ଭାଷଣ ତ ବହୁତ ଭଲ, କିନ୍ତୁ ଯୋଗରେ କେତେ ଜମା କରିଛନ୍ତି? ବାବାଙ୍କୁ ୟାଦ କରୁଛନ୍ତି? କେତେ ସମୟ ୟାଦ କରୁଛ? ୟାଦ କରିବା ଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହେବ। ଏହି ଆଧ୍ୟାତ୍ମିକ ଜ୍ଞାନ କଳ୍ପ କଳ୍ପ ଆତ୍ମିକ ବାବା ଶିବ ହିଁ ଆସି ଦେଉଛନ୍ତି। ଆଉ କେହି ମଧ୍ୟ ଏହି ଜ୍ଞାନ ଦେଇପାରିବେ ନାହିଁ।
ବାବାଜୀ କହୁଛନ୍ତି ଭାଷଣ ତ ବହୁତ ସୁନ୍ଦର କରୁଛନ୍ତି, କିନ୍ତୁ ଭାଷଣ ଯେମିତି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ପର୍ଯ୍ୟନ୍ତ ଭାଷଣ କରୁଛନ୍ତି, ଭାଷଣ ମଝିରେ କୌଣସି ବ୍ୟର୍ଥ ପ୍ରବେଶ କରେ ନାହିଁ। ଠିକ୍ ସେଇଭଳି ଆମେ ନିଜକୁ ଚେକ୍ କରିବା, ମୁଁ ୟାଦ କରୁଛି ତ, ମୋର ୟାଦର ଚାର୍ଟ ବଢ଼ୁଛି ତ? ତ ସେଇଭଳି 2 ଘଣ୍ଟା ପର୍ଯ୍ୟନ୍ତ ଆମେ ବାବାଙ୍କ ୟାଦରେ ରହିପାରୁଛନ୍ତି ତ? ତେଣୁ ଯେମିତି ଭାଷଣ ଗୋଟେ ଘଣ୍ଟା ମୁଁ କରୁଛି, ତାହେଲେ ୟାଦରେ ମଧ୍ୟ ଗୋଟେ ଘଣ୍ଟା ତ ବସିବା ଉଚିତ ଅତି କମରେ। ତେଣୁକରି ଏମିତି ବି ବହୁତ ପିଲା ଅଛନ୍ତି, କେବଳ ଜ୍ଞାନ ଶୁଣିବାରେ ସମୟ ଦେଉଛନ୍ତି, କିନ୍ତୁ ଯୋଗ କରିପାରୁନାହାନ୍ତି। ତେଣୁ ବାବା ଯୋଗର ମହତ୍ତ୍ୱ ପାଇଁ ଏଇଭଳି କହୁଛନ୍ତି।
ବରଦାନ, ବିଶ୍ୱ ପରିବର୍ତ୍ତନ ଶ୍ରେଷ୍ଠ କାର୍ଯ୍ୟରେ ନିଜର ଆଙ୍ଗୁଳି ଲଗାଉଥିବା ମହାନ ତଥା ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୁଅ। ଯେପରି ସ୍ଥୂଳ ରୂପରେ ଯଦି କୌଣସି ଖାଇବା ଜିନିଷ ତିଆରି କରାଯାଏ, ତେବେ ସେଥିରେ ସବୁ ଜିନିଷ ମିଶାଇଥାନ୍ତି। ଯଦି ସାଧାରଣ ମିଠା ବା ଲୁଣ ଟିକିଏ ବି କମ୍ ହୋଇଯିବ, ତେବେ ବହୁତ ଭଲ ଜିନିଷ ମଧ୍ୟ ଖାଇବା ଯୋଗ୍ୟ ହୋଇପାରିବ ନାହିଁ। ସେହିପରି ବିଶ୍ୱ ପରିବର୍ତ୍ତନର ଏହି ଶ୍ରେଷ୍ଠ କାର୍ଯ୍ୟ ପାଇଁ ସବୁ ପ୍ରକାରର ରତ୍ନମାନଙ୍କର ଆବଶ୍ୟକତା ରହିଛି, ଅର୍ଥାତ୍ ସମସ୍ତଙ୍କର ଆଙ୍ଗୁଳି ଲାଗିବା ଦରକାର। ତେଣୁ ସମସ୍ତେ ନିଜ ନିଜ ହିସାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ପାତ୍ର ଅଟନ୍ତି, ଶ୍ରେଷ୍ଠ ମହାରଥୀ ଅଟନ୍ତି। ସେଥିପାଇଁ ନିଜ କାର୍ଯ୍ୟରେ ଶ୍ରେଷ୍ଠତାର ମୂଲ୍ୟକୁ ଜାଣ। ସମସ୍ତେ ମହାନ ଆତ୍ମା ଅଟ, କିନ୍ତୁ ଯେତିକି ମହାନ ଅଟ ସେତିକି ନିର୍ମାଣ ମଧ୍ୟ ହୁଅ।
ବାବାଜୀ କହୁଛନ୍ତି ଏଇ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ଆମେ ସମସ୍ତେ ନିଜ ନିଜର ଅଙ୍ଗୁଳିକୁ ଲଗେଇବା, ଅର୍ଥାତ୍ ଏକ ଏକ ଆତ୍ମାକୁ ଏକ ଏକ ଅଙ୍ଗୁଳି ସହିତ ତୁଳନା କରାଯାଇଛି। ତେଣୁ ଆମେ ସମସ୍ତେ ଏକ ଏକ ଆତ୍ମା ବାବାଙ୍କର ବିଶେଷ ରତ୍ନ ଅଟନ୍ତି। ଯେମିତି କୌଣସି ଗୋଟେ ଖାଦ୍ୟ ପ୍ରସ୍ତୁତି ପାଇଁ ଲୁଣ ବି ଦରକାର, ମିଠା ବି ଦରକାର, ପାଣି ବି ଦରକାର, ର ମେଟେରିଆଲ ବି ଦରକାର। ସେମିତି ନୁହେଁ ଯେ ୟା ଭିତରୁ କୌଣସି ଗୋଟିଏ ଜିନିଷର ଅଭାବରେ ସେ ଜିନିଷ ସ୍ୱାଦିଷ୍ଟ ହେଇପାରିବ। ଠିକ୍ ସେଇଭଳି ଏ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ମଧ୍ୟ ଏକ ଏକ ରତ୍ନଙ୍କର ସହଯୋଗ ଆବଶ୍ୟକ। ଆମେ କହିପାରିବା ନାହିଁ ଏଇ ଆତ୍ମା ନହେଲେ ମଧ୍ୟ ହେଇଯିବ। ଆମେ ଏ ପ୍ରକାର ଚିନ୍ତା ମଧ୍ୟ କରିବା ଉଚିତ ନୁହେଁ। ତେଣୁ ଏଥିରେ କ'ଣ ହେବା ଦରକାର? ଆମେ ଏକ ଏକ ରତ୍ନ, ମହାନ ଆତ୍ମା ତ ନିଶ୍ଚିତ ରୂପେ, କାରଣ ଆମକୁ ଭଗବାନ ବାଛିଛନ୍ତି। କିନ୍ତୁ ଆମ ଭିତରେ କ'ଣ ରହିବା ଦରକାର ନା ନିରହଙ୍କାରୀପନ ରହିବା ଦରକାର, ନିର୍ମାଣତା ରହିବା ଦରକାର। ତାହେଲେ ଆମେ ସମସ୍ତେ ସଂଗଠନରେ ମିଶି ଆମେ ସେ ଗୋଟିଏ ସେବାକୁ ସଫଳତାକୁ ଆଣିପାରିବା।
ସ୍ଲୋଗାନ: ନିଜର ସ୍ୱଭାବକୁ ଇଜି ଅର୍ଥାତ୍ ସରଳ କରିଦିଅ, ତେବେ ସବୁ କାର୍ଯ୍ୟ ଇଜି ଅର୍ଥାତ୍ ସହଜ ହୋଇଯିବ।
ଯଦି ଆମ ସ୍ୱଭାବକୁ ଯଦି ଆମେ ଇଜି ନ କରିବା, ସହଜ ନ କରିବା, ଯଦି ମେପନ ମେରାପନ ରଖିବା ଆମ ସ୍ୱଭାବରେ, ତାହେଲେ ସବୁ କାର୍ଯ୍ୟ କଠିନ ହେବ, ବିଘ୍ନ ଆସିବ। ତେଣୁ ମେପନ ମେରାପନକୁ ଯଦି ଆମେ ହଟେଇ ଦେବା, ତାହେଲେ ସବୁ କାର୍ଯ୍ୟ ନିଶ୍ଚିତ ରୂପେ ସହଜ ହେଇଯିବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ, କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହା ଜନମରୁ ନୁହେଁ, କରମରୁ ହୁଏ। ଜନମରୁ ନୁହେଁ, କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ, କରମରୁ ହୁଏ। କଲମରୁ ନୁହେଁ, କରମରୁ ହୁଏ। ଧରମରୁ ନୁହେଁ, କରମରୁ ହୁଏ। ଜନମରୁ ନୁହେଁ, କରମରୁ ହୁଏ।